ଭବନରେ ବିଜୁ ମହିଳା ଜନତା ଦଳର କାର୍ଯ୍ୟକାରିଣୀ ବୈଠକ। ମୁଖ୍ୟମନ୍ତ୍ରୀ କହିଲେ, ମହିଳା ସଶକ୍ତିକରଣ ସ୍ଲୋଗାନ ନୁହେଁ, ପ୍ରଗତିର ମନ୍ତ୍ର। ସେପଟେ ଦଳୀୟ କନ୍ଦଳ ଭିତରେ କଂଗ୍ରେସର ରାଜ୍ୟ କାର୍ଯ୍ୟକାରିଣୀ, ସଂଗଠନ ମଜବୁତ ଓ ରାଜନୈତିକ ରଣନୀତି ନେଇ ଆଲୋଚନା। ଶ୍ରୀମନ୍ଦିରର ଚାରି ଦ୍ୱାର ଖୋଲିବା ସପକ୍ଷରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ଚାରି ଦ୍ୱାର ସହ ଭକ୍ତଙ୍କ ଭାବାବେଗ ଯୋଡ଼ା। କଂଗ୍ରେସ ନେତା ନରସିଂହ ମିଶ୍ର କହିଲେ, ଲୋକମତକୁ ସମ୍ମାନ ଜଣାଇ ରାଜ୍ୟ ସରକାର ନିଅନ୍ତୁ ନିଷ୍ପତ୍ତି। ଜବାବରେ ବିଜେଡି ନେତ୍ରୀ ପ୍ରମିଳା ମଲ୍ଲିକ କହିଲେ, ସମୟ ଆସିଲେ ଖୋଲାଯିବ ସବୁ ଦ୍ୱାର। ଯାଜପୁର କୁଆଖିଆ ଛକ NH 16ରେ ବ୍ରିଜ ଭୁଶୁଡ଼ିବା ଘଟଣା। ତଦନ୍ତ ପାଇଁ ଘଟଣାସ୍ଥଳରେ ପହଞ୍ଚିଲା NHAI team. ପ୍ରକଳ୍ପ ନିର୍ଦ୍ଦେଶକଙ୍କ ସମେତ ବହୁ ପଦାଧିକାରୀ ଉପସ୍ଥିତ। ପୋଲ ଭୁଶୁଡ଼ିବା ନେଇ ଟେକ୍ନିକ୍ ଯାଞ୍ଚ କରୁଛି ଟିମ୍। ଆସନ୍ତାକାଲି ଖୋଲାଯିବ ହୀରାକୁଦର 5ଟି ଗେଟ୍। ପ୍ରଥମେ 7 ନମ୍ବର ଗେଟ୍ ଦେଇ ନିଷ୍କାସିତ ହେବ ପ୍ରଥମ ବନ୍ୟାଜଳ। ବାମ ପାର୍ଶ୍ୱର 3ଟି ଓ ଡାହାଣ ପାର୍ଶ୍ୱର 2ଟି ଗେଟ୍ ଖୋଲାଯିବ। ସେପଟେ କଲମାର ସମସ୍ତ ଗେଟ୍ ଖୋଲାଥିବାରୁ ହୀରାକୁଦରେ ବଢୁଛି ଜଳସ୍ତର। 70,000 ନିଯୁକ୍ତି ପତ୍ର ବାଣ୍ଟିଲେ ପ୍ରଧାନମନ୍ତ୍ରୀ ମୋଦି। ଭିଡିଓ କନଫରେନ୍ସିଂ ମାଧ୍ୟମରେ ନବନିଯୁକ୍ତଙ୍କୁ ଜଣାଇଲେ ଶୁଭେଚ୍ଛା। ଏପଟେ ଭୁବନେଶ୍ୱରରେ ଆୟୋଜିତ ନିଯୁକ୍ତି ମେଳାରେ 181 ଜଣଙ୍କୁ ନିଯୁକ୍ତି ପତ୍ର ଦେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।